ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଦାନା ଦେଉଛୁ। ତ ମୁଁ ଅଟୋରେ ପକାଇ ଦେଇଛି ସବୁ ମେସିନ୍ ଗୁଡ଼ା, ମଟର ଗୁଡ଼ାକୁ। ତ ଆମେ ଆଜି ଦାନା ଦେଲା ବେଳକୁ ଲାଇଟ୍ ବନ୍ଦ କରିବୁ। ତ ବନ୍ଦ ହେଇଯାଇଛି ଲାଇଟ୍, ଭିତରେ ପୁରା ଦେଖିପାରୁଥିବେ ଅନ୍ଧାର ହେଇଯାଇଛି। ତ ଏବେ ମୁଁ ଅଟୋରେ ପକାଇ ଦେଇଛି। ତ ଦେଖିପାରୁଥିବେ ଅଟୋରେ ପକାଇ ଦେଇଛି। ଆଉ ଅନ୍ଧାର କରାହେଲା କାହିଁକି, ମାନେ ଫିଡ଼ିଂ ବହୁତ ହେଉଛି, ତ ସେଥିପାଇଁ ଅନ୍ଧାର କରାହେଲା। ଦାନାଟା ଦେଇସାରିକି ଆମେ ଲାଇଟ୍ଟା ଦେଇଦେବୁ। ଆଉ ଭିତରେ ମୋତେ ଭଲସେ ଶୁଣା ହେଉଥିବ କି ନାହିଁ କହିପାରିବିନି, କିନ୍ତୁ ଲାଇଟ୍ ବନ୍ଦ କରିବା କାରଣ ହେଉଛି ଫିଡ଼ିଂ ଅଧିକା ହେଉଛି, ଅଧିକ ହେଉଛି, ତ ବାର୍ଡ଼ସ୍ କଟୁଛନ୍ତି, ମୋତେ ମୋର୍ଟାଲିଟି ବେଶୀ ହେଉଛି। ତ ଲାଇଟ୍ ବନ୍ଦ କରିକି ଦେବାର କାରଣ ହେଉଛି ସେଇଆ, ଦାନା ଅଧିକ ଖାଉଛନ୍ତି, ପାଣି କମ୍ ପିଉଛନ୍ତି, ତ ସେଥିପାଇଁ ମୋର୍ଟାଲିଟି ହେଉଛି, ତ ଫିଡ଼ିଂ ଅଧିକା ହେଉଛି, ସେଥିପାଇଁ ଆମେ ଲାଇଟ୍ ବନ୍ଦ କରିକି ଦେଉଛୁ। ତ ଆପଣଙ୍କୁ ଏଇଟା କହୁଥିଲି, ଯାହା ସଜେସନ୍ କରୁଛନ୍ତି ଡକ୍ଟର, ତ ସେଇ ହିସାବରେ ଆମେ ଏଠି କରାହେଉଛି। ତ ଦେଖିପାରୁଥିବେ ମୁଁ ଏବେ ପୁରା ଭିତରେ ଅଛି। ଆମର ଅଟୋ ସିଷ୍ଟମ୍, କିନ୍ତୁ ଏଇଠି ଜଣେକୁ ଦେଖିବାକୁ ପଡ଼େ। ଅଟୋ ସିଷ୍ଟମ୍ କିନ୍ତୁ ଦେଖିବାକୁ ଜଣକୁ ପଡ଼େ, କାହିଁକିନା ଏପଟେ ଦାନା ଫୁଲ ହେଇକି ପଡ଼ିଯାଇ ଆମେ ବକ୍ସ ଫୁଲ୍ କରୁନି, ତ ସେଥିପାଇଁ ଆମକୁ ଜଣକୁ ଏପଟେ ରହିବାକୁ ପଡ଼େ। ନହେଲେ ଅଟୋରେ ପକାଇ ଦେଇଥିଲେ ବି ସେ ଚାଲି ଆସନ୍ତା କେମିତି। ଦେଖିପାରୁଥିବେ। ତ ଯଦି ବି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଆଉ ଗୋଟେ ଫୁଲ୍ ବ୍ଲଗ୍ ଆଣିବି, କାହିଁକି କ'ଣ କରାହେଉଛି, ତ ଦେଖିବେ। ତ ମୁଁ ଏତିକି କହିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।